ଗ୍ୟାସ ଗାଡ଼ି ଧକ୍କାରେ ଦୁଇ ଯୁବକ ମୃତ୍ୟୁ। ପାଟଣାଗଡ଼ ବେଲପଡ଼ା ମୁଖ୍ୟ ରାସ୍ତାରେ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ ଭରୁଆମୁଣ୍ଡା ଗାଁର ଦୁଃଖନାଶନ ନାୟକ ଓ କେଶବ ମାଝୀ ବୋଲି ଜଣାପଡ଼ିଛି। ସୂଚନା ମତେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭରୁଆମୁଣ୍ଡା ଗାଁର ଦୁଃଖନାଶନ ଓ କେଶବ କୌଣସି କାମ ପାଇଁ ପାଟଣାଗଡ଼ ପଟୁ ଫେରୁଥିଲେ। ବିପରୀତ ଦିଗରୁ ଏକ ଟ୍ରକ୍ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଃଖନାଶନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କେଶବଙ୍କ ଚିକିତ୍ସାଧୀନ ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ପରିବାର ଏବଂ ଅଞ୍ଚଳବାସୀ କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଲୋକେ ଏବେ ରାଜରାସ୍ତାରେ ରାସ୍ତାରୋକ କରିଥିବା ବେଳେ ପ୍ରଶାସନ ପହଞ୍ଚି ବୁଝାସୁଝା କରିଛି।
ଏখানে ଗ୍ୟାସ୍ ଗାଡ଼ିରେ ଠେସି ଦେଇଛେ ସେମାନଙ୍କୁ, ସ୍ପଟ୍ ହେଇଯାଇଛନ୍ ସେମାନେ। ବୋଲେ ଦାଦାମାନକେ ଏଠାନେ ଯେତେବେଳେ ପୋଲିସ ବାଲେ ଆସିଲେ ଆଉ ଜବରଦସ୍ତ ସେମାନେ ଲଦି ନେଇଛନ୍ ସେ ଦାଦାକେ। ଆମେ ବି ଅଟକଉଥିଲୁ, ସେମାନେ ନି ବୁଝିଲେ ଆର୍ ତାଙ୍କର ମନେ ମନେ ସେମାନେ ଧରିକିରି ପଲାଲେ। ଭାଇ ଗ୍ୟାସ୍ ବାଲା ସାଙ୍ଗେ ସେ ପୋଲିସ ବାଲାଙ୍କ ଡିଲିଂ ଥିବା ଥିଲା, ଧରିକିରି ପଲାଲେ।
ତମର ଡିମାଣ୍ଡ କାଣା ଅଛି ଇହାଦେ?
ଆମର ଡିମାଣ୍ଡ ବୋଲେ ଆଜ୍ଞା ଦେଖୁନ୍, ଆମେ ରୋଡ ରାସ୍ତା ପୁରା ଜାମ୍ କରମୁ ଆର୍ ଆମେ ଆଗକେ ଷ୍ଟେପ୍ ନେମୁ ଆର୍ ପୋଲିସ ବାଲା ନାଁରେ ଗୋଟେ ଜାଣା ହଉ ଗୋଟେ ଏଫଆଇଆରଟା ଦେମୁ।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।